ତୋଷାଳୀର ଡାକ୍ତର ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଇନରହ୍ୱିଲ ତୋଷାଳୀର ଡାକ୍ତର ଦିବସ କାର୍ଯ୍ୟକ୍ରମ ଓଏଲ୍ଏସ୍ ଓପନ୍ ଲର୍ଣ୍ଣିଂ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ପ୍ରତାପ ରଥ, ଶିଶୁ ଭବନର ଶିଶୁ ସୁପରିଟେଣ୍ଡେଣ୍ଟ ଡକ୍ଟର ନୀଲିମା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମ ଶିଶୁମାନଙ୍କ ଶରୀରର ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରାଯାଇଥିଲା ଓ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ତୋଷାଳୀର ସଭାପତି ଶ୍ରୀମତୀ ସୋନାଲା ମୁଖାର୍ଜୀ, ସମ୍ପାଦିକା ଶ୍ରୀମତୀ ସୁପ୍ରିୟା ପୃଷ୍ଟି ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କ୍ଲବର ଉପଦେଷ୍ଟା ଶ୍ରୀମତୀ ଲିଲି ସାଇମନ ବହୁମୂଲ୍ୟ ମତାମତ ସ୍ଥାପନ କରିଥିଲେ। ପିଲାମାନଙ୍କୁ ସାନିଟାରୀ ଉପକରଣ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଓଏଲ୍ଏସ୍ର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୁଜାତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇପାରିଥିଲା।
ଆଉ ମୁଁ ମାନେ ରିକ୍ୱେଷ୍ଟ କରିବି ଆମର ଡକ୍ଟର ସାହେବ ଦୁଇ ଜଣଙ୍କୁ ଯେ ଆମେ ତ ପିଲାମାନଙ୍କ ବିଷୟରେ ଟିକେ ଜାଣିବାକୁ, ଆପଣ ଯେଉଁ ପିଲାମାନଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି, ତ ତାଙ୍କୁ ଯେତେବେଳେ ତାଙ୍କର ମାନେ ସଂସ୍ପର୍ଶରେ ଆପଣ ଆସୁଛନ୍ତି, କୋଉ ଭଳି ଆପଣ ଏକ୍ସପିରିଏନ୍ସ ଫେସ୍ କରୁଛନ୍ତି, ମାନେ କୋଉ ଭଳିଆ ସେମାନଙ୍କୁ ଟ୍ରିଟମେଣ୍ଟ ଆପଣ ଦେଲାବେଳେ ତାଙ୍କ ସାଙ୍ଗରେ କେମିତି କଥା କହିଛନ୍ତି, କେମିତି ତାଙ୍କର କଷ୍ଟଟା କେମିତି ଆପଣ ବୁଝିପାରୁଛନ୍ତି, ତ ସେଇଟା ବୋଧେ ଆମ ପାଇଁ ଟିକେ ମାନେ ଜାଣିବା ପାଇଁ ମୁଁ ଚାହୁଁଛି। ଆମର ମେମ୍ବର ମାନେ ବି ସମସ୍ତେ ଅଛନ୍ତି, ସେଇଟା ହିଁ ଜାଣିବା ପାଇଁ ଚାହିଁବେ। ତ ଡକ୍ଟର ସାହେବ, ସେଇଟା ଯଦି ଆମ ସାଙ୍ଗରେ ଟିକେ ସେୟାର କରିବେ, ଆମେ ବହୁତ ଖୁସି ହେବୁ।
ମୋ ପାଇଁ ଡିଫିକଲ୍ଟ, କାହିଁକି ନା ମୁଁ ଗୋଟେ ପର୍ଟିକୁଲାର ସମୟରେ ତାକୁ ଦେଖୁଛି, ତାର round the clock, in term of week, month, years, ଯେଉଁମାନେ ତାଙ୍କ ସହିତ ମଦର୍ସ ହଉ କିମ୍ବା ସଂସ୍ଥା ଯେଉଁ ମାନେ କୋଅର୍ଡିନେଟର ହୁଅନ୍ତୁ କିମ୍ବା ଯେଉଁମାନେ କର୍ମକର୍ତ୍ତା ହୁଅନ୍ତୁ, ଯେଉଁମାନେ ରାଉଣ୍ଡ ଦ କ୍ଲକ୍, ସେମାନଙ୍କ ଠାରୁ ମୁଁ ଫିଡ଼ବ୍ୟାକ୍ ନିଏ, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ଯେଉଁମାନେ କହିପାରୁନାହାନ୍ତି ଆଉ ଯେଉଁମାନେ କହିପାରୁଛନ୍ତି ତ ସେ ତାଙ୍କର କୌଣସି ପ୍ରକାର ତାଙ୍କର ଏକ୍ସପ୍ରେସନ୍, ସେ କିଛି ନା କିଛି ଏକ୍ସପ୍ରେସନ୍ କରିଦିଅନ୍ତି। ମାନେ ଗୋଟେ ପେସେଣ୍ଟ କହିବ ମୋର ପେନ୍ ହେଉଛି, ଏମିତି something he or she will show, ତ ମୁଁ ତାକୁ ଜାଣିଲି ଯେ କିଛି ସେ କହିବା ପାଇଁ ଚାହୁଁଛି, ଏଇ ଜାଗାରେ ଗୋଟେ କିଛି ପ୍ରୋବ୍ଲେମ୍ ହେଉଛି। ତ ଯଦି ସେମିତି କିଛି
ଗୋଟେ ପେସେଣ୍ଟ ଆପଣ
ହଁ, ସେ ମ୍ୟାଡ଼ାମ୍।
ସେ ଯୋଉ ମାନେ କାହାଠୁ ବି କିଛି ସେମିତି ସିମ୍ପଟମ୍
ହଁ, ତାଙ୍କର ଫିଜିକାଲ ଯୋଉଟା କୁହନ୍ତି ଦେଖେଇବା ପାଇଁ, ମୁଁ ଆପଣଙ୍କୁ ଯୋଉଟା କହିବି, ସେମିତି କିଛି ବୋଧେ କାହାକୁ ବାନ୍ତି ହେଉଛି, ସେ କ'ଣ କହିବ? ଲାଇକ୍ ମୁଣ୍ଡ ବଥା ହେଉଛି ଏଠି କହିବ, ଦେଖିପାରୁନି ଏମିତି କହିବ, ଆଖି ଶୁଣିପାରୁନି ଏମିତି କହିବ, ସେଇଠି।
ଯୋଉଟା ଆମର ଏବେ ଡେ ଟୁ ଡେ ଜ୍ୱର ଏସବୁ ଜିନିଷ ଆମେ ଜାଣିପାରୁଛୁ, ବଟ୍ ଇଣ୍ଟରନାଲ ଏନି ମାନେ ଯେମିତି ହେଲା କାହାକୁ ଚେଷ୍ଟ ପେନ୍ ହେଉଛି କି କାହାର ଅନ୍ୟ ପ୍ରକାରର ଯୋଉ ଏଇ ପିଲାମାନଙ୍କ ଆପଣ
ନାଇଁ, ଫର ଏକ୍ଜାମ୍ପଲ, ଯୋଉ ପେସେଣ୍ଟ ଗୋଟେ କାନ୍ଦୁଛି, ଫର ଏକ୍ଜାମ୍ପଲ, ରିଏଲି ଯୋଉ କାନ୍ଦୁଛି, ଯେଉଁମାନେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ସେମାନଙ୍କର କାନ୍ଦିବାଟା ଆକ୍ଚୁଆଲି ତାଙ୍କ ପେନ୍ ପାଇଁ କାନ୍ଦୁନାହାନ୍ତି, because of ମାନସିକ ଲେଭେଲରେ ଯୋଉ ବ୍ରେନ୍ର ଆମର ଯୋଉ ତାଙ୍କର ଡିସାବିଲିଟି ରହିଛି, ସେ ଦୃଷ୍ଟିରୁ କ'ଣ ଗୋଟେ ତାକୁ ହାତ ମାରିଦେଲେ ସେ କାନ୍ଦିବା ପାଇଁ ଚାହେଁ, ସତ ସତ ପେନ୍ ହେଉଛି କି? ତ ଏଇ ପ୍ରକାର ବି ପେନ୍ ହେଉଛି ତ ଜଣେ ରୋଲ୍ କରିବ, ଗଡ଼ିଯିବ, କହିପାରିବନି କିଛି, ତ ତା ଇଏରୁ ଆମେ ଜାଣିଯିବୁ ତାର ପେନ୍ ହେଉଛି। କିନ୍ତୁ ବିନା କାରଣରେ ହାତ ମାରିଦେଲେ କି ତାକୁ ଆଣିକି ଆସିଲା ବେଳକୁ ସେ କାନ୍ଦୁଛି, ତ ଏସବୁ କଥାରୁ ଆମେ ଜାଣୁଛେ ଯେ ନାଇଁ, ୟାର ପେନଫୁଲ୍ କଣ୍ଡିସନ ପାଇଁ ସେ କାନ୍ଦୁନି, ତାର ମେଣ୍ଟାଲି ଯୋଉ ଇଏ ଅଛି ସେଥିପାଇଁ ସେ କାନ୍ଦୁଛି। ଏମିତି ସବୁ ଆମେ ମ୍ୟାଡ଼ାମ ଇଏ କରୁଛୁ।
ସାର୍, ଆପଣ ଟିକେ କିଛି କୁହନ୍ତୁ। ଆମ ଇନରହ୍ୱିଲ କ୍ଲବ ଭୁବନେଶ୍ୱର ତୋଷାଳୀ ତରଫରୁ ଆମେ ଗୋଟେ ଡକ୍ଟର ଡେ ପାଇଁ ପିଲାମାନଙ୍କ ପାଇଁ ଟିକେ ଆରେଞ୍ଜ କରୁଛୁ। ଗୋଟେ ଛୋଟ ଚେଷ୍ଟା ଆମ ତରଫରୁ ହେଇଛି। ଆପଣ ଟିକେ
ପ୍ରଥମେ ଓପନ ଲର୍ଣ୍ଣିଂ ତରଫରୁ।
ସେଇ ମାଇକ୍ଟା ଦିଅନ୍ତୁ।
କଲ୍ୟାଣୀ ସିଷ୍ଟମକୁ ଆପଣମାନଙ୍କୁ, ଇନରହ୍ୱିଲର ମେମ୍ବରମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମ୍ବର୍ଦ୍ଧନା ଜଣାଉଛି।